ଦୃଶ୍ୟ ହେଉଛି ନିଜ ସ୍ୱାମୀଙ୍କୁ ହରାଇବାର ଦୁଃଖର ଦୃଶ୍ୟ। ଏ ଦୃଶ୍ୟ ହେଉଛି ନିଜର ଅତି ଆଦରର ବାପାଙ୍କୁ ହରାଇବାର ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ରାତିରେ ଶେଷଥର ପାଇଁ କଥା ହୋଇଥିଲେ, କିନ୍ତୁ ସକାଳୁ ସକାଳୁ ଜୀବନ ଚାଲିଯିବ ବୋଲି କେହି ଜାଣିନଥିଲେ। ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ ପଣ୍ଡା ରଥଯାତ୍ରା ବୋଲି ସକାଳୁ ସଅଳ ଉଠି ବାହାରି ଯାଇଥିଲେ ପୁରୀ ଅଭିମୁଖେ। କିନ୍ତୁ କିଏ ଜାଣିଥିଲା ଏବର୍ଷର ରଥଯାତ୍ରା ତାଙ୍କ ଜୀବନର ଶେଷ ରଥଯାତ୍ରା ହେବ ବୋଲି। ରଥଯାତ୍ରାର ମ୍ୟାଜିକ୍ ମୋମେଣ୍ଟସକୁ କ୍ୟାମେରାରେ ତୋଳି ଧରିବା ପାଇଁ ବ୍ୟଗ୍ର ହୋଇ ପୁରୀ ଯାଉଥିବା ବେଳେ ଏପରି ଏକ ଅଘଟଣ ଘଟିଛି।
କାଲି ସନ୍ଧ୍ୟା 7ଟା ବେଳେ ଆମେ ସାଙ୍ଗ ହେଇ ବସିଥିଲୁ। ସନ୍ଧ୍ୟାରେ ସିଏ କହିଲେ, ମୁଁ କହିଲି ମୋ ସାଙ୍ଗରେ ଆମେ ସାଙ୍ଗ ହେଇ ଯିବା ଚାଲ କାଲି। କହିଲା ନାଇଁ, ଆପଣ ଡେରିରେ ଫେରିବେ, ମୁଁ ଆଗେ ପଳେଇବି। 2003 ମସିହାରୁ ଆଜି ଯାଏ ସିଏ ମୋ ସାଙ୍ଗରେ କଣ୍ଟିନ୍ୟୁଅସ୍ କାମ କରିଛନ୍ତି। ଏମିତି କୌଣସି ଗୋଟେ ଇଭେଣ୍ଟ ନାହିଁ ଯେଉଁଟାକି ଅଶୋକ ଭାଇ ନିଜେ କଭର୍ ନ କରନ୍ତି। ଏତେ ତାଙ୍କର ଡାଇବେଟିସ୍ ଥିଲା, ତାଙ୍କର କିଛି ଇଏ ଥିଲା, ତାପରେ ବି ସିଏ ଦୌଡ଼ିକି ସବୁ ଜାଗାକୁ ନିଜେ ଯାଇ କଭର୍ କରନ୍ତି।
ସାମ୍ବାଦିକ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, ମାନେ ଅତ୍ୟନ୍ତ ଦୁଃଖର କଥା ଯେ ପ୍ରଭୁ ଜଗନ୍ନାଥଙ୍କର ସେବା କରିବାକୁ ଯିବା ସମୟରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ସତେ ଯେମିତି ଚାଲିଗଲେ। ଏଇ ଦୁଃଖଦ ମୁହୂର୍ତ୍ତରେ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି।
ସକାଳ ପ୍ରାୟ 5ଟା, ସ୍ଥାନ ସାତଶଙ୍ଖ ପୁରୀ ହାଇୱେ। ବାଇକ୍ରେ ପୁରୀ ଅଭିମୁଖେ ଯାଉଥାନ୍ତି ଅଶୋକ। ବିଳମ୍ବ ହେଲେ ଭିଡ଼ ବଢ଼ିଯିବ, ଏମିତି ମଧ୍ୟ ଆଶଙ୍କା ଥିବ। ଅବଶ୍ୟ ସେହି ସମୟରେ ପ୍ରକୃତରେ କ'ଣ ଘଟିଲା ତାହା କେହି ଦେଖିନାହାନ୍ତି, କିନ୍ତୁ ପାଖରେ ଥିବା ଲୋକ ଏବଂ ତାଙ୍କୁ ଉଠାଇ ହସ୍ପିଟାଲକୁ ନେଇଥିବା ଲୋକଙ୍କର କହିବା ଅନୁସାରେ ଅଶୋକଙ୍କ ବାଇକ୍ର ଚକ ସ୍ଲିଡ୍ କରିଯାଇଥିବ, ଯାହାଫଳରେ ତାଙ୍କ ବାଇକ୍ ସିଧାସଳଖ ଡିଭାଇଡ୍ରେ ମାଡ଼ ହୋଇଥିବ। ଏହି ମାଡ଼ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳକୁ ଦେଖିଲେ ଏହା ସହଜରେ ଅନୁମାନ କରିହେଉଥିଲା।
ବଡ଼ ଦୁଃଖର ଖବର, ସେ ଆଜି ନ୍ୟୁଜ୍ କଭରେଜ କରିବା ପାଇଁ ଯାଉଥିଲେ ପୁରୀ ଅନ୍ the we, ଭଗବାନଙ୍କର କି ଦଶା ଥିଲା। ସେ ପ୍ରଥମରୁ ଆମ ସାଙ୍ଗେ 26 ବର୍ଷ ଧରି କାମ କଲେଣି। ଅକ୍ଟୋବର 96ରେ ଆମରି ସାଙ୍ଗରେ ଜଏନ୍ କରିଥିଲେ। ସିଏ ମୁଁ ବହୁତ ପୁରୁଣା ଷ୍ଟାଫ୍, ଭଲ ସାଙ୍ଗଟିଏ, ଭଲ ଲୋକ, ଅମାୟିକ ଲୋକ।
ଜଣେ ଖ୍ୟାତନାମା ଫଟୋଗ୍ରାଫର ହିସାବରେ ସେ ସୁନାମ ଅର୍ଜନ କରିଥିଲେ। ତାଙ୍କର ଅକାଳ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ।
ସ୍ଥାନୀୟ ଦୈନିକ ଖବରକାଗଜ ଓ ଅନେକ ଜାତୀୟ ଖବରକାଗଜ ସଂସ୍ଥା ସହିତ ମଧ୍ୟ କାମ କରିଛନ୍ତି ଅଶୋକ। ଫଟୋ ପାଇଁ ଏମିତି ନିଶା ଥିଲା ଯେ ଖାଇବା ପିଇବା ସବୁକିଛି ଭୁଲି ଯାଉଥିଲେ। ତାଙ୍କ ମୃତ୍ୟୁରେ ସାରା ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଛି। ଅଶୋକଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।